ସାରା ଓଡ଼ିଶାବାସୀ, ସାରା ଦେଶବାସୀ ମୋର ଅନନ୍ତ କୋଟି ଦଣ୍ଡବତ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା brain stroke, heart problem, kidney problem, pneumonia, paralysis ରୋଗରେ ପୀଡ଼ିତ ଆଜ୍ଞା। ଆଉ ବର୍ତ୍ତମାନ ତା ଡାହାଣ ପଟ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତେଣୁ ଆମେ ଏମ୍ସ ମେଡ଼ିକାଲରୁ ଆଜ୍ଞା ଫେଲର ହେଇକି ଆସିକିରି ଆଜ୍ଞା ହୋମିଓପାଥିକ ଚିକିତ୍ସାରେ ଭଲ ହେଉଛୁ ଆଜ୍ଞା। ହୋମିଓପାଥିକ ଚିକିତ୍ସାରେ ମୋର ପାଖାପାଖି 3 ଲକ୍ଷ ସେପଟେ ଖର୍ଚ୍ଚ ହେଲାଣି ଆଜ୍ଞା। ଯାହା ଥିଲା ସବୁ ସମ୍ପୂର୍ଣ୍ଣ ପଳେଇଲାଣି। ଆଉ ଆଜ୍ଞା ପଇସା ପତ୍ର ଅଭାବରୁ ଆଜ୍ଞା ଟଙ୍କା ମେଡ଼ିସିନ ଏବେ 3-4 ମାସ ହେଲା ଆଉ ଦେଇ ହେଉନି ଆଜ୍ଞା। ତେଣୁ ସମ୍ପୂର୍ଣ୍ଣ ସେ ପଡ଼ିଛି ଆଜ୍ଞା। ତା ସେବାରେ ମୁଁ ସମ୍ପୂର୍ଣ୍ଣ ନିୟୋଜିତ ଆଜ୍ଞା। ବର୍ଷେ ହେଲାଣି ଟଙ୍କାଟେ ରୋଜଗାର କରିପାରୁନି ଆଜ୍ଞା। ଆଉ ଯୋଡ଼ିଏ ପୁଅ, ସିଏ ଆଜ୍ଞା ରୋଜଗାରକ୍ଷମ ହେଇନାହାନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ତାର ସବୁ ଯାକ କର୍ମ କରିବାକୁ ପଡ଼ୁଛି। ତେଣୁ ଆପଣମାନେ ସମସ୍ତେ କିଛି କିଛି ମୋତେ ଗୋଟେ ସାହାଯ୍ୟ କରନ୍ତୁ। ସରକାରଙ୍କୁ 4 ମାସ 5 ମାସ ହେଲା ଜଣେଇଲେ, 6 ମାସ ହେଲା ଜଣେଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର କି ପ୍ରଶାସନ ତରଫରୁ କେହି ଆଜ୍ଞା ପହଞ୍ଚି ନାହାନ୍ତି। 3, 4, 5, 6 ଗଣମାଧ୍ୟମରେ ବି ଖବର ପ୍ରସାରଣ ହେଲାନି ଆଜ୍ଞା। କେହି ଏପର୍ଯ୍ୟନ୍ତ ଆମକୁ ଆମ କଥା ଶୁଣୁନାହାନ୍ତି ଆଜ୍ଞା। ଆମେ ପୁରା ଖାଇବା ବିନା ମରିଯାଉଛୁ ଆଜ୍ଞା, ମରିସାରିଲୁଣୁ ଆଜ୍ଞା। ଭଡ଼ା ଘର ଦେଖନ୍ତୁ ଆଜ୍ଞା, ଘର ଦ୍ୱାର ନାହିଁ ଆଜ୍ଞା, ଭଡ଼ା ଘରେ ବି ଅଛୁ ଆଜ୍ଞା। ଦେଖନ୍ତୁ ଆମର ଦୁଃଖ ଆଜ୍ଞା। ସାରା ଦେଶବାସୀ, ସାରା ଓଡ଼ିଶାବାସୀ ଆମ ଗୁହାରି ଟିକେ ଶୁଣନ୍ତୁ ଆଜ୍ଞା। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଆଜ୍ଞା। ଆଉ କ'ଣ ଆଜ୍ଞା, ଖାଲି ମୁଣ୍ଡ ଗୁଣ୍ଡା ଭିଜୁଆଲ ଆପଣମାନେ ଦେଖୁଥିବେ। ଆଉ ଗାଧୁଆ ଘର, ଗାଧେଇବା ଆଉ ଶୌଚ କରିବା ଆଉ ଏସବୁ ଭିଜୁଆଲ ଦେଖେଇବା ଆଜ୍ଞା ଗଣମାଧ୍ୟମରେ ଅସମ୍ଭବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ କେମିତି କର୍ମ କରୁଛି, ମୋ ଭାଗ୍ୟ ଆଜ୍ଞା କ'ଣ, ମୋତେ ଟିକେ ଟିକେ ଦୟା କରନ୍ତୁ ଆଜ୍ଞା। ସମସ୍ତେ ମୋତେ ଟିକେ ଟିକେ ଦୟା କରନ୍ତୁ। ଏତିକି କହିକି ମୁଁ ମୋର ଦୁଃଖ ସେତିକିରେ ବନ୍ଦ ରଖୁଛି ପ୍ରଭୁ।